Come to my shop.
ହଁ।
All varieties are available in my shop.
ଆଉ ଏ ସାଇଡ୍ ଦେଖିବା, ବହୁତ ଡିଜାଇନ ଡିଜାଇନର ଡ୍ରେସ୍ ପୁରା ଟଙ୍ଗା ହେଇଛି, ଦେଖିପାରୁଥିବେ ସାଇଡ୍ରେ। ତ ଏପଟେ ଲେଡିସ୍ର ନ କିଣି କେମିତି ପଳେଇ ଯାଉଛି, ଚାଲେ ଚାଲେ।
ଆମ ପାଇଁ ବୋଲି ସ୍ପେଶାଲ କମ୍ୟୁନିଟି। ଆଉ ସମସ୍ତ ଅଭିମାନରେ ଖାଇବାକୁ ଆସୁଛନ୍ତି। ଆମେ ବି କଷ୍ଟମରକୁ ଦେଖିକି ଦଉଛୁ, ଭଲ କରି ପେଟ ଭର୍ତ୍ତି ଦେବୁ, ସନ୍ତୁଷ୍ଟରେ ଖାଇବେ। ପଇସା ନଦେଲେ ବି ଆମକୁ ଚଳିବ, ଆମର ନିଜର ଲୋକ ସବୁ ଯାକ।
ଆଜି ଆମେ ସଣ୍ଡେ ମାର୍କେଟକୁ ଏକ୍ସପ୍ଲୋର କରତେ ଯାଉଛେ। ସଣ୍ଡେ ମାର୍କେଟରେ କେମିତି ସବୁ ଭିଡ଼ ଥାଏ ଆଉ କେମିତି ସବୁ ଜିନିଷ ଦେଖିବାକୁ ମିଳିବ, ସବୁ ଜିନିଷକୁ ଆପଣମାନଙ୍କୁ ଦେଖେଇବାକୁ ଟ୍ରାଏ କରିବି। ଆଉ ସେଠି କେମିତି ମାର୍କେଟିଂ ହେଉଛି ସେଇଟା ବି ଦେଖେଇବି। ତା ସହିତ ଆଜି ନାଣପାଟଣାର ସବୁ ଭ୍ୟୁ ସହିତ ଏକ୍ସପ୍ଲୋର କରିବା, ସବୁ ଜିନିଷକୁ ହିଁ ଦେଖିବା। ନମସ୍କାର, ଆପଣ ସମସ୍ତଙ୍କୁ ପୁଣି ଥରେ ଆଉ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି। ମୁଁ ମହେଶ। ଆଜି ଯିବା ନାଣପାଟଣା। ତ ଆମେ ମାର୍କେଟ ବୁଲିଦେବା ଭାଇ, ନାଣପାଟଣାର ମାର୍କେଟ ଭିତରେ ଯିବା। ଆଉ ତ ଏଇ ମାର୍କେଟଟା ଦେଖ ଭାଇ, କେମିତି ସୁନ୍ଦର ଦେଖାଯାଉଛି। ତ ଏମିତି କିଛି ମାର୍କେଟ ଅଛି ଯୋଉଟା କି ନାଣପାଟଣାରେ ଆଜିକାଲି ନୂଆରେ ଏଇଟା ଓପନିଂ ହେଇଛି। ତ ଭାଇ, ଆମେ ଆଜି ନାଣପାଟଣାକୁ ସବୁ ଏକ୍ସପ୍ଲୋର କରିବା, ବୁଲିବା। ମାର୍କେଟରେ ଯେତିକି ବି ନୂଆ ନୂଆ ଜିନିଷ ଆସିଛି ସବୁ ଆମେ ବୁଲିକି ଦେଖିବା। ତ ଭାଇ, ବହୁତ ସାରା ଜିନିଷ ଅଛି। ତ ବହୁତ ସାରା ଆଜି ଏ ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ, ବହୁତ ସାରା ଜିନିଷ ଆପଣମାନଙ୍କୁ ଶୋ କରିବେ। ତ ଆଗକୁ ବି ଦେଖ ଭାଇ, ଏପଟେ ଏମିତି କିଛି ମାର୍କେଟ ଏରିଆ ଅଛି। ତ ସବୁ ଆମେ ବୁଲିବା ଆଜି। ଭିଡ଼ିଓ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ ହବ ଆଜିକା। ଏତେ ଗ୍ୟାଦରିଂକୁ, ଏତେ ଗହଳିରେ ମୁଁ ଏ ଭିଡ଼ିଓକୁ ବନାଉଛି। ତ ଏପଟେ ବି କିଛି ଡ୍ରେସ୍ କପଡ଼ା ବି ଦେଖିପାରୁଥିବେ, ବହୁତ ସାରା ଡ୍ରେସ୍ କପଡ଼ା ବିକ୍ରି ହଉଛି। ଆଉ ଏଠି ପୁରା ଷ୍ଟାଇଲର ଡ୍ରେସ୍ କପଡ଼ା ଦେଖିପାରୁଥିବେ ସାମ୍ନାରେ। ତ ସବୁ ଡ୍ରେସ୍ କପଡ଼ା ଆଗ ଦେଖିବା, ତାପରେ ଯାଇ ସେପଟେ ଯୋଉ ପନିପରିବା ମାର୍କେଟ ଅଛି ୟା ଯୋଉଟା ବି ଯେତିକି ବି ଅଛି ସେପଟେ ପରେ ଯିବା। ଆଗ ଏ ସାଇଡ୍ ବୁଲିଦେବା। ଦେଖ ଭାଇ, ବହୁତ ସାରା ଷ୍ଟାଇଲର ଡ୍ରେସ୍ କପଡ଼ା ଏପଟେ ଟଙ୍ଗା ହେଇଛି, ଦେଖିପାରୁଥିବେ। ଚାଲ ଭାଇ, ଆଜି ଆମେ ସବୁ ବୁଲିବା। ତ ଆଗକୁ ବି ଦେଖ ଭାଇ, କେମିତି ଭିଡ଼ ହେଇଛି। ତ ଏପଟେ ସବୁ, ଏପଟେ ଯେତିକି ବି ନଜର ପଡ଼ିବ, ଏପଟେ ସବୁ ଖାଲି ଲେଡିସ୍ର ଜିନିଷ ଗୁଡ଼ା ମିଳିବ। ତ ଭାଇ, ଆକ୍ଚୁଆଲି ଆମର ଏପଟେ କିଛି ତ କାମ ନାହିଁ, କିନ୍ତୁ ଆପଣମାନଙ୍କୁ ସୋ ପାଇଁ ଆକ୍ଚୁଆଲିରେ ମୁଁ ଏ ସାଇଡ଼ରେ ପଳେଇ ଆସିଛି। ତ ଏପଟେ ଦେଖିପାରୁଥିବେ ଭାଇ, ଲେଡିସ୍ର ବହୁତ ଡିଫରେଣ୍ଟ କାଇଣ୍ଡ ଅଫ୍ ଜିନିଷ, ଲେଡିସ୍ ସଜାଇବା ପାଇଁ ସବୁ ବହୁତ ସାରା ଜିନିଷ ଅଛି। ତ ଭାଇ, ଏପଟେ ଆମର ଆଗକୁ ଯିବା, ଆମେ କ'ଣ କ'ଣ କରୁଛୁ ଆଗକୁ ଦେଖାଯାଉ ଭାଇ। ଆଉ ଏପଟେ କିଛି ସାନ୍ତୁର ଅଛି, ଏପଟେ ସାନ୍ତୁର ଫାନ୍ତୁର କିଛି ଅଛି ଭାଇ, ଦେଖାଯାଏ। ମାନେ ଇଏ ହ୍ୱାଇଟ୍ର ସାନ୍ତୁର ନାହିଁ କି? ଓକେ, ଠିକ ଅଛି ଭାଇ। ଏଠି ଆକ୍ଚୁଆଲି ହ୍ୱାଇଟ୍ ସନ୍ତୁର ନାହିଁ ତ ଦେଖାଯାଉ। ଏପଟେ ଯିବା, ସେଇଠି ଥିବ ବୋଧେ, ଆକ୍ଚୁଆଲି ଅଛି ବୋଧେ ସାନ୍ତୁର, ଥିଲେ କିଣିଦେବା କିଛି। ହଁ, ଆକ୍ଚୁଆଲି ହ୍ୱାଇଟ୍ ସାନ୍ତୁର ନାହିଁ କି ଭାଇ? ଏଠି ବି ନାହିଁ ଭାଇ ଆମର। ଯିବା ଏପଟେ କିଛି ମାର୍କେଟ ଏରିଆ ଟିକେ ବୁଲିଦେବା, ତାପରେ କଣ କରୁଛୁ ଦେଖିବା। ଭାଇ, ହ୍ୱାଇଟ୍ ସାନ୍ତୁର ଖୋଜି ଖୋଜି ଆମର ଦିନ ସରି ଯାଉଛି ଭାଇ। ଏପଟେ ଅଛି ନା କଣ କି ଦେଖୁଛି। ତ ଏପଟେ ଅଛି ଭାଇ, ହ୍ୱାଇଟ୍ ସାନ୍ତୁର ଟିକେ କିଣିଦେବା। 50 ଟଙ୍କା ଦିଅ ହ୍ୱାଇଟ୍ ସାନ୍ତୁର। ଏଠି ଭାଇ ଆମର ହ୍ୱାଇଟ୍ ସାନ୍ତୁର ଅଛି, ଟିକେ ହ୍ୱାଇଟ୍ ସାନ୍ତୁର କିଣା ହବ, ତାପରେ କିଛି କିଛି ପନିପରିବା କିଣା ହବ। ଆଉ ସେପଟେ କିଛି ଡ୍ରେସ୍ କପଡ଼ା ମାର୍କେଟ ଅଛି, ସେଠି ବୁଲିଦେବା। ନାଇଁ ନାଇଁ, ସାନ୍ତୁର ଦିଅ, 50 ଟଙ୍କା ଦିଅ। ଆଉ କଣ ସେ ସଫା ସାବୁନ, ମାଷ୍ଟର ସାବୁନ।
କଣ?
ମାଷ୍ଟର ସାବୁନ ଗୋଟେ 50ର ଦିଅ। ହଉ, ଭାଇ, ଆକ୍ଚୁଆଲି ଏପଟେ ଆମର ସାବୁନ ସବୁ କିଣା ହବ 100 ଟଙ୍କାରେ। ହଁ, ସେଟା ଗୋଟେ 50, ସେଟା ଗୋଟେ 50 ଦିଅ। ଓକେ ଭାଇ, ଆମର ସାବୁନ ଆକ୍ଚୁଆଲି କିଣା ହେଇଗଲା। ତ ଯିବା ଭାଇ, ଆଗ ସେପଟେ ଯିବା, ସେପଟେ ଯାଇକି କିଛି ସପିଂ ଫପିଂ ଟିକେ କରିଦେବା ଭାଇ। ତ ନାଇଁ, ସାନ୍ତୁର, ହ୍ୱାଇଟ ସାନ୍ତୁର ନଥିଲା ତ। ଓକେ ଭାଇ, ତ ଏପଟେ ବି ଯିବା। ଏପଟେ ଦେଖିପାରୁଥିବେ ଶୁଖୁଆ ଫୁକୁଆ ଏମିତି କିଛି ବିକ୍ରି କରାହଉଛି, ଦେଖିପାରୁଥିବେ। ଆଉ ଏପଟେ ବି ଭାଇ, ଏପଟେ କିଛି ଚପଲ ଦୋକାନ ଅଛି, ଏଠି ଚପଲ ଦୋକାନ। ତ ଭାଇ, ଚପଲ ଫପଲ କିଛି କିଣିଦେବା ଭାଇ। ତ ବହୁତ ସାରା ଜିନିଷ ଅଛି ତା ଭିତରେ, ଟିକେ ଚପଲ ବି ଟିକେ କିଣିବା ଆମ ପାଇଁ ଚପଲ। ଦେଖାଯାଉ କଣ କିଣିଲେ ହବ, କୋଉ ଟାଇପ ର ଚପଲ ବାଛ ଭାଇ ଟିକେ, କୋଉ ଟାଇପ ର କିଣିବା। ତ ଏଇଟା ଆମର ଚପଲ କିଣା ହବ ଭାଇ, ଚପଲ କିଣିଦେବା, ତାପରେ ଆଗକୁ ଯିବା ଭାଇ। ଆମର ପାଇଁ ଚପଲ ଫପଲ ଟିକେ ବଚା ହଉଛି ଏପଟେ। ଏଠି ବହୁତ ସାରା ଗୋଦାମ ଅଛି ଭାଇ, ଚପଲ ଗୋଦାମ। ତ ଭାଇ, ଆକ୍ଚୁଆଲି ଆଉ ଏଠି ଭାଇ ବହୁତ ସାରା ଚପଲ ଅଛି, ଆପଣ ବାଛିକି ନେଇପାରିବେ। ତ ଏପଟେ ବି କିଛି ଲୋକ ବାଛୁଛନ୍ତି, ବ୍ୟାକ୍ ସାଇଡରେ ଦେଖିପାରୁଥିବେ। ତ ଆମର ପାଇଁ ଆକ୍ଚୁଆଲି ହ୍ୱାଇଟ ର ଦରକାର ଭାଇ। ନାଇଁ କି? ଓ ଭାଇ, କିଛି କଥା ନାହିଁ, ଆଉ ଆଗକୁ ଯାଇ ଦେଖିବା। ଆଉ ଆଉ ଗୋଟେ ଦୋକାନରେ ଯିବା। ଆଉ ଏପଟେ ତ ଖାଲି ଡ୍ରେସ ଦୋକାନ ଅଛି। ତ ଏପଟେ ବି କିଛି ଏମିତି ଅଛି। ଆଗକୁ ଗଲେ ହବ ନା କଣ କି? ଏପଟେ ଦେଖିପାରୁଥିବେ ବହୁତ ଗ୍ୟାଦରିଂ, ସନସେଟ ହେବାକୁ ଯାଉଛି ଭାଇ। ତ ଯିବା ଭାଇ, ଏପଟେ ଆଗ ଟିକେ ବୁଲିଦେବା, ଏ ସାଇଡ ଯିବା। ଏପଟେ କିଛି ଡ୍ରେସ କପଡା ଅଛି, ଦେଖିପାରୁଥିବେ, ଟଙ୍ଗା ହେଇଛି ବହୁତ ସାରା ଡ୍ରେସ କପଡା, ଆପଣ ବାଛିକି କିଣି ନେଇ ପାରିବେ। ଏ ଚପଲ କିଣିତେ ପଳେଇ ଆସିଛି ଭାଇ। କିଣ ଭାଇ, ଏଠି ଭଲ ଭଲ କ୍ୱାଲିଟିର ଅଛି, ବାଛେ।
କିନ୍ତୁ ଆମର ଦୋକାନକୁ।
ହଉ, ଟିକେ କହିଦିଅ ଭାଇ।
ଲଗା।
ହଁ, କୁହ, କିଛି କୁହ ଭାଇ।
Welcome to my shop.
ହଁ।
All varieties are available in my shop.
Okay, ଆମର ଟାକଲା ଭାଇ କିଛି ଚପଲ କିଣୁଛି, କିଣ ଭାଇ। ନ କିଣି କେମିତି ପଳେଇ ଯାଉଛି? ଚାଲେ ଚାଲେ।
ଟାକଲା କହିବୁ।
ହଉ ଭାଇ, ସେଠି ଆକ୍ଚୁଆଲି କିଣିଲୁ ନାଇଁ ନାଇଁ, ଆକ୍ଚୁଆଲି ନ କିଣିକି ପଳେଇ ଆଇଲୁ ଭାଇ। ଆମର ଶଙ୍କର ଷ୍ଟାର ଲାଜ ହେଇଗଲା। ଚାଲ ଭାଇ, ଏପଟେ ଟିକେ କିଛି ମାର୍କେଟ ବୁଲିଦେବା ଆଉ। ଚାଲ ଭାଇ, ଏଠି ଇଆଡ଼େ ଯିବା, ଚାଲେ ଚାଲ ଭାଇ, ଏପଟେ ଯିବା। ଏ ସାଇଡ ବି ବହୁତ ସାରା ଲୋକ ଅଛନ୍ତି ଭାଇ। ହଉ, ସେଠି ଏକ ଯିବା ଭାଇ, ଚାଲ। ତ ଏ ସାଇଡରେ ଦେଖିବା ଭାଇ, ଖାଲି ଏ ସାଇଡରେ ଦେଖିପାରୁଥିବେ ଖାଲି ପନିପରିବା ବିକ୍ରି ହେଉଛି। ଆଉ ଏଠି ଗୋଟେ ବାଉଁଶରେ ତିଆରି ସବୁ ଜିନିଷ ଅଛି। ଓ ଏଇନା ଆମେ ଏପଟେ କିଛି ପନିପରିବା ମାର୍କେଟକୁ ଯିବା ଏବେ। ତ ଏପଟେ ସାଇଡରେ ଦେଖିପାରୁଥିବେ ପନିପରିବା କିଛି ବିକ୍ରି ହଉଛି, ଦେଖିପାରୁଥିବେ। ସେ ସାଇଡ ଆମର ଯେତିକି ବି ୟା ଆଉ ଯୋଉ ଡ୍ରେସ କପଡାର ଯେତିକି ବି ଗ୍ୟାଦରିଂ ଥିଲା ସେପଟେ ବୁଲିଲୁ। ଆଉ ଏଇନା ଏପଟେ ଯିବା, ସେଠାରେ ଯେତିକି ବି ପନିପରିବା ଏପଟେ ଦେଖିପାରୁଥିବେ, ଏମିତି କିଛି ପନିପରିବା ବିକ୍ରି ହଉଛି। ସେ ସାଇଡରୁ ବୁଲି ଆସିକି ଏଇନା ଏପଟେ ପରିବା ମାର୍କେଟରେ ପଳେଇ ଆସିଛୁ। ତ ଏପଟେ ବହୁତ ସାରା ପନିପରିବା ବିକ୍ରି ହଉଛି। ଆଉ ଏ ସାଇଡ ବହୁତ ସାରା ଦେଖିପାରୁଥିବେ, ବହୁତ ସାରା ଡିଫରେଣ୍ଟ କାଇଣ୍ଡ ଅଫ ପନିପରିବା ବିକ୍ରି ହଉଛି ଭାଇ, ଦେଖିପାରୁଥିବେ। ଏଇଟା ଖାଲି ଏ ସାଇଡ ସବୁ କିଛି ପନିପରିବା ହିଁ ମାର୍କେଟ ଦେଖିପାରୁଥିବେ। ତ କେତେ ଲାଗେ ମାଉସୀ ପିଆଜ? କୋବି କେତେ ଲାଗେ? ହଇ, କେଜି 50। ଆଉ ବିନ୍ସ 100 କେଜି। ସିମ ନାନୀ, କୋବି କେତେ? 40 ଲାଖ ଦେବୁ?
ବିନ୍ସ କେତେ?
40 ଦେବୁ ଭାଇ? ଆମେ 40 ଦେଉନାହାନ୍ତି ଭାଇ। ଆକ୍ଚୁଆଲି କଣ କରିବି ମୁଁ ଭାବି ପାରୁନି। 40 ଲାଖ ଦିଅ ଭାଇ, 40 2 କେଜି, 2 କେଜି ନେବି। ହଁ, ହଉ ଦିଅ, ଦୁଇଟା ଦିଅ। ତ କୋବି ଫୋବି କିଣି ନେଇଦେବା ଆଗ, ତାପରେ ଏପଟେ କିଛି କିଛି ବୁଲିଦେବା ଯେତିକି ମାର୍କେଟ ଅଛି। ଆଉ ଆଗ କଣ ଡ୍ରେସ କପଡ଼ା କିଣିବା ନା କଣ କରିବା, ତ ଦେଖାଯାଉ। ଆଗ ପନିପରିବା ତ କିଣିଦେବା। ତ ଏପଟେ ଏମିତି କିଛି ପନିପରିବା ଦୋକାନ ଅଛି, ତ ଏଠି ଆମେ ପଚାରିଦେବା ରସୁଣ ଫସୁଣ ଅଛି କି ନାହିଁ। ତ ରସୁଣ କିଣିବା ଭାଇ ଆଗ।
ତମେ କହିଦେଲେ ହବ ନାହିଁ।
ନା, ରସୁଣ କେତେ ଲାଗୁଛି?
ରସୁଣ 80 ଟଙ୍କା।
80 ଟଙ୍କା। ଗୋଟେ 50 ଟଙ୍କାରେ ଦିଅ ନା।
ତ ଏଠି ଆମର ରସୁଣ ଅଛି, ରସୁଣ କିଣା ହବ। ଏପଟେ କୋବି ଅଛି, ଆଉ ଏମିତି ସାରା ବହୁତ ସାରା ପନିପରିବା ଅଛି ଭାଇ, ଦେଖିପାରୁଥିବେ। ତ ଏଇଠି ଆମର ପାଇଁ ତ ରସୁଣ କିଣା ହଉଛି। ତ ରସୁଣ ଆଗେ କିଣିଦେବା। ତାପରେ ଏପଟେ ବି ଡିଫରେଣ୍ଟ କାଇଣ୍ଡ ଅଫ ଭେଜିଟେବୁଲ ଅଛି। ଏପଟେ ଲାଇନରେ ଅଛି ବହୁତ ସାରା ଭେଜିଟେବୁଲ। ଆଉ ଏପଟେ ଏମିତି କିଛି ମାର୍କେଟ ଏରିଆ ରହିଲା। ତ ସେପଟେ ଯିବା ପରେ ତ ଆଗ ରସୁଣ କିଣିଦେବା। ଭାଇ, ଆମର ଯେତିକି ବି ପନିପରିବା ଏପଟେ କିଣା ହେଲା, ଆଉ ଆଗକୁ କିଛି କିଛି ପନିପରିବା ଅଛି, ସେଟା ବି କିଣିବା। ତ ଯିବା ଭାଇ, କିଛି କିଛି ଜିନିଷ କାମ କିଣିବା। ଆଉ ଏପଟେ ବି କିଛି ବହୁତ ସାରା ଭେଜିଟେବୁଲ ଅଛି। ଏପଟେ ବି କିଛି ଚଣା ଫଣା କଣ ଅଛି, ସବୁ ଦେଖୁଛୁ କଣ କଣ କିଣିତେ ହବ, କଣ କଣ କିଣିଲେ ହବ। ଭାଇ, ଆଗକୁ ବି ଯିବା ଭାଇ, ଆଗ କଣ କଣ ଜିନିଷ ଅଛି ଦେଖିବା ଆଗ, ତାପରେ କଣ କଣ କିଣିଲେ ହବ ସେଟା ଟ୍ରାଏ କରିବା। ଭାଇ, ସେପଟେ ବହୁତ ଗ୍ୟାଦରିଂ ଅଛନ୍ତି ଭାଇ। ହଁ, ଏପଟେ କିଛି ପନିପରିବା କିଣିଲା ପରେ ସେପଟେ ଡ୍ରେସ୍ କପଡ଼ା କଣ କିଣିତେ ଯିବା। ଡ୍ରେସ୍ କିଣିତେ ପଳେଇ ଆସିଛୁ। କଣ ଭାଇ, ଡ୍ରେସ୍ କିଣୁଛ କି?
କିଣୁଛୁ ଭାଇ, କିଣୁଛୁ, କିଣୁଛୁ।
ହଁ, କିଣ ଭାଇ। ଏଇଟା ଗୋଟେ ଆମର ଷ୍ଟାର ର ବାନିଆନ କିଣା ହଉଛି ଆଉ।
ज्यादा अच्छा लगेगा कि अच्छा नहीं लगेगा वो?
ना ना, ये कितने का है ये?
नहीं भाई।
କେତେଟା ଭାଇନା? ଭାଇନା, କେତେ? ଜାଣିନ?
ଭାଇ, କେତେ ସେଟା? ମୁଁ ବିକୁ ନାହିଁ ସେଟା, କମ କେନ।
ଓହୋ। ତ ଏ ସାଇଡରେ ବହୁତ ସାରା କପଡା ଅଛି। ତ ଏ ସାଇଡରେ ବି ଦେଖ ଭାଇ, ଏମିତି ସାରା ବହୁତ ସାରା କପଡା ଦେଖିପାରୁଥିବେ, ଏମିତି କିଛି ଟଙ୍ଗା ହେଇଛି। ତ ଯାଇକି ଆମେ ବି କିଛି କିଛି କିଣିବା, ତ ନହେଲେ ମନ ଦୁଃଖ ହେଇଯିବ, କାହିଁକି ନା ଏଇଟା ଏଇ ବୁଲତେ ଆସିଛୁ ମାର୍କେଟକୁ।
ମହେଶ ଭାଇକୁ ସପୋର୍ଟ କର। ଆଉ ତାଙ୍କର ଭିଡ଼ିଓ ମାନେ ଯେଉଁମାନେ ବି ଦେଖୁଛ, ଲାଇକ୍ କର, କମେଣ୍ଟ କର, ସେୟାର କର। ଆଉ ଏବେ ଯେମିତି ଭଲ ପାଇବା ଦଉଛ, ଆଗକୁ ବି ସେମିତି ଭଲ ପାଇବା ଦିଅ।
ତାଙ୍କର ବି ଗୋଟେ ୟୁଟ୍ୟୁବ ଚ୍ୟାନେଲ ଅଛି। କଣ ଚ୍ୟାନେଲ ନା କଣ ଭାଇ, ଟିକେ କହିଦିଅ।
BCG Bhitarpada.
ହଁ, BCG Bhitarpada ଚ୍ୟାନେଲରେ ଯାଇ ଦେଖିପାରିବେ। ସେଠି କୋଉ ଟାଇପର ଭିଡ଼ିଓ ଭାଇ?
Christian music.
ହଉ, ସେଠି ଭାଇକୁ ବି ସପୋର୍ଟ କର, ସେଇଭଳିଆ ଟିକେ ଭଲ ପାଇବା ଦିଅ। ଆଉ ସେଠି ଯାଇକି ବହୁତ ସାରା ସେଠି ଖ୍ରୀଷ୍ଟିଆନ ଗୀତ ଯାକ ଆଉ ଭିଡ଼ିଓ ଗୁଡାକ ଅଛି, ତ ଯାଇକି ସେ ଚ୍ୟାନେଲରେ ଦେଖିପାରିବେ। ତ ଏପଟେ ରହିଲା ଏଇଟା ପେଟ୍ରୋଲ ଟାଙ୍କି ତ ନାରାୟଣପାଟଣାର। ତ ଏମିତି କିଛି ଆରାଉଣ୍ଡ ଅଛି। ତ ଏଠି ଭାଇ ବିରିୟାନୀ, ଭାତ ଆଉ ଏମିତି ସବୁ ମିଳେ। ତ ଏଠି ଚାଉମିନ ଦୋକାନ ଅଛି। ତ ଏଠି ଆମର ଚାଉମିନ ଦୋକାନରେ ଆସିଛି। ଏଠି ଆମର ମାମାର ଚାଉମିନ ଦୋକାନ। ଏଠି ସବୁ ଚାଉମିନ ବନା ହଉଛି ଆକ୍ଚୁଆଲି। ତ ଭାଇ, ଆଜି ଆମର ସ୍ପେଶାଲ ଚାଉମିନ ହବ, ତ ଆମର ମାମାର ଦୋକାନରେ ଖାଇବା। ଆଉ ଏଇଟା ଗୋଟେ ସବୁ ଚାଉମିନ ରଖା ହେଇଛି। ମାମା, ଟିକେ କହିଦେ ମାମା ଅଡିଏନ୍ସ ମାନଙ୍କୁ।
ଆମେ ବହୁତ ଲୋକ ଗହଳି ଏବେ, ଆମ ପାଇଁ ବୋଲି ସ୍ପେଶାଲ କମ୍ୟୁନିଟି। ଆଉ ସମସ୍ତ ଅଭିମାନରେ ଖାଇବାକୁ ଆସୁଛନ୍ତି। ଆମେ ବି କଷ୍ଟମରକୁ ଦେଖିକି ଦଉଛୁ, ଭଲ କରି ପେଟ ଭର୍ତ୍ତି ଦେବୁ, ସନ୍ତୁଷ୍ଟରେ ଖାଇବେ। ପଇସା ନଦେଲେ ବି ଆମକୁ ଚଳିବ, ଆମର ନିଜର ଲୋକ ସବୁ ଯାକ ବାସ୍।
ହଉ, ମାମାର ଆକ୍ଚୁଆଲି ଚାଉମିନ ଦୋକାନ ନେଇକି ଥରଟେ ଆସି ଟେଷ୍ଟ କରିବେ, ତାହେଲେ କେବେ ବି ଏଠି ଦୋକାନରେ ଛାଡିକି ଯିବାକୁ ଇଚ୍ଛା ହବନି। କେବେ ବି ଆସିକି ଟେଷ୍ଟ କରିକି ଯିବେ, ସେମିତି ଟେଷ୍ଟ ହୁଏ। ତ
ଏଇ ଆକୁ ବି ଦେଖ ଆମର।
ଏଠି ଆମର ଭାଇନା ବି ଅଛି। ତ ଏମିତି ଚାଉମିନ ବନା ହଉଛି, ଦେଖିପାରୁଥିବେ। ତ ଆଜି ମାମାର ଚାଉମିନ ଟିକେ ଟେଷ୍ଟ କରିଦେବା ଆଉ।
ହଉ ହଉ।
ଏଠି ଭାଇ ଆମର ଚାଉମିନ ଆକ୍ଚୁଆଲି ଆଜି ଟିକେ ଟେଷ୍ଟ କରିଦେବା ମାମାର ଚାଉମିନ। ହଁ, ଯାଅ ଟିକେ ଖାଇଦେବା ଆଉ।